ନା ଟିକେ କହିବେ?
ଅନ୍ତର୍ଯାମୀ ସାମନ୍ତରା, ବାଳକାଟି, ଭୁବନେଶ୍ୱର।
ହାତ ଟିକେ ତଳକୁ କରୁନାହାନ୍ତି, ଆପଣଙ୍କୁ ଠିଆ ହେବାକୁ ଭଲ ଲାଗିବ। ଆଉ ଟିକେ ଆଗକୁ ଠିଆ ହୁଅନ୍ତୁ। ଅନୁଭୂତି କୁହନ୍ତୁ।
ଅନୁଭୂତି ତ ବହୁତ ଅଛି, ଗୋଟିଏ ମୁଁ କହୁଛି ରିସେଣ୍ଟ।
ନାଇଁ, ବହୁତ କହୁନାହାନ୍ତି, ଗୋଟେ କାହିଁ କହିବେ? ଆମେ ଆପଣଙ୍କୁ ଯେତେଟା ଭଲ କହିବେ, ଯେମିତି ଅନୁଭୂତି ଅନୁଭବ ହୃଦୟରୁ, ଅନୁଭୂତି କଥା ମଧ୍ୟ ହୃଦୟରୁ।
ମୁଁ ଇଲେକ୍ଟ୍ରିସିଟିରେ ଚାକିରି କରିଛି, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟରେ ଚାକିରି କରିଛି ଭୁବନେଶ୍ୱର। ଗୋଟେ ଭୋଜି ଖାଇକି ଆମର ଅଫିସିଆଲି ମୁଁ ଫେରୁଥିଲି, ୟୁନିଟ୍ 2 ମାର୍କେଟ ପଛପଟେ ହଠାତ୍ ବାଇକ୍ରେ ଆମେ 2 ଜଣ ଷ୍ଟାଫ୍ ଆସୁଥିଲୁ। ଏଇ 2 ମାସ ତଳର ଘଟଣା। ଗୋଟେ କାର୍ ବହୁତ ସ୍ପିଡ଼ରେ ଆଇଲା, ଝିଅଟିଏ ଚଲାଉଥିଲା। ମୁଁ ଭାବିନଥିଲି ସେ ମାନେ ବହୁତ ଦୂରରେ ସେ ଥିଲା। ମୁଁ ତଥାପି ବ୍ରେକ୍ ଦେଇକି ଟିକେ ରହିଲି, ସେ ତଥାପି ଆସିକି ମୋର ଡିକିରେ ବାଡ଼େଇଲା। ବାଡ଼େଇଲା ପରେ ଆକ୍ଚୁଆଲି ମୋର କିଛି ହେଲାନି। ମୁଁ ଭଗବାନଙ୍କୁ ସେ ଡାକିଲି, ଜୟ ଜଗନ୍ନାଥ କହିଦେଇଛି। ସେ ଗାଡ଼ିଟା ପୁରା ଷ୍ଟପ୍ କରିଦେଲା। ଷ୍ଟପ୍ କଲା, ମୁଁ ଛିଟିକି ପଡ଼ିଲି, ସେ ଷ୍ଟାଫ୍ ବି ଛିଟିକି ପଡ଼ିଲା। ଆମର କାର୍ କିଛି ହେଇନି, ଏଇଠି ଟିକେ ଦରଜ ଅଛି ଟିକେ। ଗାଡ଼ି ଅବଶ୍ୟ ଟିକେ ଭାଙ୍ଗିଗଲା। ତାପରେ ମୁଁ ଭଗବାନ ଡାକିଛି, ଭଗବାନ କ'ଣ କଲ, ଏତିକି ଖାଲି କହିଛି, ଗାଡ଼ି ସେଇଠି ରହିଛି। ଏ ଗୋଟେ ରିସେଣ୍ଟ ଅନୁଭୂତି। ଆଉ ଥରେ ମାର୍ଚ୍ଚ ମାସରେ ମୋର ରେଭିନ୍ୟୁ କଲେକ୍ସନ୍ ଡ୍ୟୁଟି ପଡ଼ିଥାଏ, ଘର ଘର ବୁଲି ସବୁ ଆଦାୟ କରୁ ଆମେ ଟଙ୍କା। ମୁଁ କିନ୍ତୁ ଦ୍ୱାରକା ଯିବି ବୋଲି ପ୍ରଭୁଙ୍କ ପାଖରେ ଇଏ କରିଥାଏ। ମୁଁ ଟିକେ ପ୍ରଭୁ ଟିକେ ଦ୍ୱାରକା ଯିବା, ସ୍ୱାମୀ ସ୍ତ୍ରୀ ଆମେ ଯାଇଥିଲୁ। ଆଜି ସ୍ତ୍ରୀ ଆସିପାରିଲାନି, ଟିକେ ଅସୁସ୍ଥ ଅଛି, କିନ୍ତୁ ଟିକେଟ୍ ମୁଁ କରିଦେଇଥାଏ। ସେଠୁ ଆମର ଏସ୍ଡିଓଙ୍କୁ କହିଲି, ମୁଁ କହିଲି ସାର୍ ମୁଁ ତ ଦ୍ୱାରକା ଯିବି ବୋଲି ଟିକେଟ୍ କରିଛି, ଆପଣ ରେଭିନ୍ୟୁ କଲେକ୍ସନ୍ ଅର୍ଡ଼ର କରିଦେଲେ ମୁଁ ତ ଆଉ ଯାଇପାରିବିନି। ନା ମୋ ହାତରେ କିଛି ନାହିଁ, ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ପଚାରିବି ଭୁବନେଶ୍ୱର ଡିଭିଜନର, ସେ ଯଦି କହିବେ ଆପଣ ଯାଇପାରିବେ, ନହେଲେ ଟିକେଟ୍ କ୍ୟାନସଲ୍ କରିବେ। ଆଉ ମୁଁ ସେଠି ରାତିରେ ବହୁତ ମନ ଦୁଃଖ ହେଲା। ସେଇଠୁ ମୁଁ ସାର୍ କହିଲେ ଯାଏ ମୁଁ ପଚାରେ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପଚାରିଲେ, କହିଲେ ସେ କରେଇଛନ୍ତି ଦ୍ୱାରକା ପ୍ରୋଗ୍ରାମ୍। ନା କେତେ ଜଣ ଯିବେ? ନା ସେ ସ୍ୱାମୀ ସ୍ତ୍ରୀ ଯିବେ। ନାଇଁ ଯାଆନ୍ତୁ। ମାନେ ଜଗନ୍ନାଥଙ୍କର ଗୋଟେ ମିରାକଲ୍। ତାପରେ ଏସ୍ ଆସି କହିଲେ ନାଇଁ ଆପଣଙ୍କର ଛୁଟି ଗ୍ରାଣ୍ଟ ହେଇଛି, ଆପଣ ଯାଆନ୍ତୁ 3-4 ଦିନ ବୁଲିକି ଆସିବେ, କିନ୍ତୁ ତାପରେ ଡ୍ୟୁଟି କରିବେ। ମୁଁ କହିଲି ମୁଁ ସାର୍ ଡ୍ୟୁଟି କରିବି, ରବିବାର ବି ଆସି ଡ୍ୟୁଟି କଲି, କିନ୍ତୁ ମୁଁ ଦ୍ୱାରକା ବଢ଼ିଆ ହେଇକି ବୁଲିକି ଆସିଲି। ପ୍ରଭୁ ଶ୍ରୀକୃଷ୍ଣଙ୍କର ଦର୍ଶନ ମୋତେ ଆସିଲା, ବଢ଼ିଆ ହେଇକି ପୁରା ଦର୍ଶନ କଲି। ସେଠି ବେଟ ଦ୍ୱାରକା ଗଲି, ସୁଦାମା କୁଟି ଗଲି, ସବୁ ବୁଲିକି ଆସିଲି।
ପ୍ରକୃତରେ ଯେତେବେଳେ କହିଲେ ଯେ ଅନୁମତି ମିଳୁନି, ଯିବି କି ନାହିଁ, କେମିତି କ'ଣ କରିବି, ସେତେବେଳେ ଚିନ୍ତା ପଡ଼ିଗଲା, କିନ୍ତୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ।
ଆଜ୍ଞାଙ୍କ ମୁହଁଟା ମୋର ଆସିଗଲା। ମୁଁ କହିଲି ସେ ତ ସେଇ ଶ୍ରୀକୃଷ୍ଣ, ଏ ତ ସେଇ ଜଗନ୍ନାଥ। ମୁଁ ପ୍ରଭୁ ଆପଣଙ୍କର ଗୋଟେ ଧାମକୁ ଚାରିଧାମ କରିବି ବୋଲି ଭାବିଥିଲି, ଦ୍ୱାରକାରୁ ବୁଲିବାକୁ ଚେଷ୍ଟା କଲି, ଆଉ ଗୋଟେ ମିରାକଲ୍ ହେଇଗଲା ସେ ରାତିରେ। ପୁରା 5 ମିନିଟ୍ ବସିଲେ, କହିଲେ ଅର୍ଡ଼ରଟା ସମସ୍ତଙ୍କର ହେଇଛି, 100 ଜଣ ଷ୍ଟାଫ୍ଙ୍କର। ମୁଁ ଆଙ୍କର ଚେଞ୍ଜ କଲେ କମ୍ପ୍ଲେନ୍ କଲେ, ତଥାପି ସେ ଯାଆନ୍ତୁ ଦେଖିବା କ'ଣ ହେଉଛି। ଆଉ ମୁଁ ଭଗବାନ
ଜୀବନ କ୍ଷେତ୍ରରେ ତ ଅସୁବିଧା ହେବ, ବିପଦ ଆସିବ, କିନ୍ତୁ ଅନୁଭୂତି ସମସ୍ତଙ୍କର ଆସିନଥାଏ।
ଏଇ ରଥଯାତ୍ରା, ଆର ବର୍ଷ ରଥଯାତ୍ରାକୁ ମୁଁ ଆସିଥିଲି, ଏଇଠି ଠାକୁର ଥାଆନ୍ତି। ସ୍ୱାମୀ ସ୍ତ୍ରୀ ଆସି ଗୋଟେ ଘରେ ଆମର ଗୋଟେ ଝାମେଲା ହେଇଯାଇଥିଲା। ମୁଁ କହିଲି ପ୍ରଭୁକୁ ହାତ ଟେକିଦେଲି, ସେଇ ଦିନ ହିଁ ସମସ୍ୟା ସମାଧାନ ହେଇଗଲା।
ପ୍ରତି କ୍ଷେତ୍ରରେ ଆପଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି। ହଉ, ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି ଆପଣଙ୍କର।
ଆମର ଜୀବିତ ଥିଲେ, 20 ବର୍ଷ ତଳ କଥା। ଗୋଟେ ଫୁଲମାଳ 3ଟା ଆମେ ଆଣିକି ଆସିଥିଲୁ, 108 ପଦ୍ମରେ 3 ଠାକୁରଙ୍କ ପାଇଁ, 4ଟା ମୂର୍ତ୍ତି ଆସିଥାଏ ସୁଦର୍ଶନ। ଆମେ ପ୍ରବଳ ଗହଳି ଥାଏ ସେତେବେଳେ, ଏତେ ଇଏ ନଥାଏ, ପ୍ରବଳ ଗହଳି ଥିଲା। ଆମେ ନନା ବୃଦ୍ଧ ଲୋକ, ଆମେ ସାଇକେଲରେ ତାଙ୍କୁ ଆଣିକି ଉତ୍ତରାଠି ବସ୍ରେ ଆସି ସନ୍ଧ୍ୟା ବେଳକୁ ପହଞ୍ଚିଲୁ। ସେଇଠୁ ଆପଣ ବିଶ୍ୱାସ କରିବେନି, ଗୋଟେ ବୃଦ୍ଧ ବ୍ରାହ୍ମଣ ଏଇପଟୁ ସେ ଜଷ୍ଟ ଚାଲି ଚାଲି ଆସିଲେ, କହିଲେ ମଉସା କ'ଣ ଆଣିଛନ୍ତି? ଆମେ କହିଲୁ 3ଟା ଫୁଲମାଳ ଅଛି, ପ୍ରଭୁଙ୍କୁ ଟିକେ ଦେବେ ଆଉ ଆମେ ଟିକେ ଦର୍ଶନ କରିବୁ ମଣ୍ଡପରେ। ନା ଏଇ କଥା, ଆସନ୍ତୁ ମୋ ପାଖକୁ ଆସନ୍ତୁ। ସିଏ ଗଲେ, ପୁରା ଆମକୁ ପିନ୍ଧେଇଲେ ଫୁଲମାଳ, ଦେଖିଲେ, କହିଲେ ମୋତେ ଦକ୍ଷିଣା ଦେବ? ମୁଁ କହିଲି ହଁ ଆମେ ଦକ୍ଷିଣା ଦେବୁ। ନା 100 ଟଙ୍କା ମୁଁ ନେବି କହିଲେ ବି। ନନା କହିଲେ ହଁ 100 ଟଙ୍କା କାହିଁ, 150 ଟଙ୍କା ନିଅନ୍ତୁ, ଆପଣ ଖାଇବେ ଭୋଜନ ଦକ୍ଷିଣା। ନେଲେ ଆଉ ବଢ଼ିଆ ଫୁଲମାଳ ପକେଇଲେ। ଆଉ ଥରେ ଗୋଟେ କଦଳୀ କାନ୍ଦି ଆଣିକି ଆସିଥିଲୁ, ବାରିର ଭୋଗରା କରିକି ଯାଇଥିଲୁ, ସେମିତି ଗୋଟେ ମିରାକଲ୍ ହେଇଥିଲା। ସେ ପୁରା ପଣ୍ଡା ଟେକି ନେଇ ଚାଲିଗଲେ। ଆଉ ତ ବହୁତ ଅନୁଭୂତି ଆଜ୍ଞା ଅଛି।
ନିଶ୍ଚିତ ସେମିତି ଅନୁଭୂତି ରଖିଛନ୍ତି ବୋଲି ଗୋଟକ ପରେ ଗୋଟିଏ କହିପାରୁଛନ୍ତି। ପ୍ରଭୁଙ୍କ ପ୍ରତି ଗୋଟେ ଭାବ ରହିଛି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।